ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘସିପୁରା ଥାନାରେ 28/2/2023 ତାରିଖ ମଙ୍ଗଳବାର ଦିନ ରାଜ୍ୟର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଗୁଳିକାଣ୍ଡ ଓ ବିଭିନ୍ନ ସମୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ ସମୟରେ ପୋଲିସର ଅତର୍କିତ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଘସିପୁରା ଥାନାରେ କଟକ ଭୁବନେଶ୍ୱର ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏତଲା ଦିଆଯାଇଛି।
ଓଡ଼ିଶାର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଗୁଳି କରି ହତ୍ୟା କରାଗଲା, ତାର ପ୍ରତିବାଦରେ ଫେବୃଆରୀ 28 ତାରିଖ ଦିନ ବିଜେପି ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା ଏବଂ ସେଠି ମଧ୍ୟ ଯେଉଁଭଳି ଭାବରେ ପୋଲିସ ଆକ୍ରମଣ କଲା, ଅମାନୁଷିକ ଭାବରେ ଆକ୍ରମଣ କଲା, ସତେ ଯେମିତି ପୋଲିସ ହେଉଛି ବିଜେଡ଼ିର ଗୁଣ୍ଡା। ନବ ଦାସକୁ ତ ପୋଲିସ ଗୁଳି ମାରିକି ହତ୍ୟା କଲା, ଏପଟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା, ତାର ଆମେ ଘୋର ନିନ୍ଦା କରୁଛୁ। ପୋଲିସ ଏଭଳି ବିଜେଡ଼ିର ଗୁଣ୍ଡା ନ ସାଜୁ, ପୋଲିସ ପୋଲିସର କାମ କରୁ, ନିରପେକ୍ଷ କାମ କରୁ। ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ଯୁବମୋର୍ଚ୍ଚା ବିଧାନସଭା ଘେରାଉ କରିଥିଲା, ତା ଅନ୍ୟ କିଛି ନଥିଲା। କିନ୍ତୁ ଜାଣିଶୁଣି ପୋଲିସ ଯେଉଁଭଳି ଭାବରେ ଆକ୍ରମଣ କଲା, ଘୋର ନିନ୍ଦନୀୟ।
ପୋଲିସ ପ୍ରଶାସନ ଅଫିସରମାନେ ଶାସକ ଦଳ ଏଜେଣ୍ଟ ହୋଇ ଲାଠି ଚାଳନା, ବିଭିନ୍ନ ଦଫାରେ କେସ୍ ରୁଜୁ କରି ଅନ୍ୟାୟ ଭାବେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଦଣ୍ଡ ପ୍ରଦାନ କରିବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି ନିନ୍ଦା କରାଯାଇଛି। ଆଗାମୀ ଦିନରେ ଏଭଳି ଗୁଣ୍ଡାଗର୍ଦ୍ଦି କାର୍ଯ୍ୟକ୍ରମକୁ ବିଜେପି ପକ୍ଷରୁ ପ୍ରତିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ସତର୍କ କରିଦିଆଯାଇଛି। ଏହି କାର୍ଯ୍ୟକ୍ରମ ଦେଓଗାଁ ମଣ୍ଡଳ ସଭାପତି ମାନସ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜନା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏତଲା ଦିଆଯାଇଛି।
ଗତ 28 ତାରିଖ ଦିନ ଭାରତୀୟ ଜନତା ଯୁବମୋର୍ଚ୍ଚା ନବ ଦାସଙ୍କ ହତ୍ୟାକାଣ୍ଡ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯେଉଁ ବିଧାନସଭା ଘେରାଉ କରିଥିଲା, ସେଇ ଉଦ୍ଦେଶ୍ୟରେ ସେଇଦିନ ଯେଉଁଭଳି ଭାବରେ ପୋଲିସବାଲା ଯୋଜନାବଦ୍ଧ ଭାବରେ ଆମର ଭାରତୀୟ ଜନତା ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଭାବରେ ଲାଠି ଚାର୍ଜ କରାଗଲା, ସେମାନେ ମେଡ଼ିକାଲରେ ବର୍ତ୍ତମାନ ପଡ଼ିଛନ୍ତି, କିଛି ଲୋକଙ୍କୁ ବର୍ତ୍ତମାନ ଭର୍ତ୍ତି କରିଦିଆଯାଇଛି, ଜେଲରେ ବର୍ତ୍ତମାନ ଅଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ ଗୋଟିଏ ଦିନରେ ବିଭିନ୍ନ ଥାନାମାନଙ୍କରେ ପୋଲିସ ଡିଜି, କଟକର, ଭୁବନେଶ୍ୱରର ପୋଲିସ କମିଶନର, ତାଙ୍କ ବିରୁଦ୍ଧରେ ଏତଲା ଦିଆହେଉଛି। ଆଜି ଆମର ମଧ୍ୟ ଏଇ ଘସିପୁରା ଥାନାର ଯେଉଁ ଆମେ ପାଖାପାଖି ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଇ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ତାକୁ ବିରୋଧ କରି ଆଜି ଆମେ ଏଇ ଘସିପୁରା ଥାନାରେ ଏଫଆଇଆର୍ ଦରଜ କରିବା ପାଇଁ ଆସିଥିଲୁ ଏବଂ ଆମର ନୀତି ବିଧିବଦ୍ଧ ଭାବେ ଆମେ ଆଜି ଏଫଆଇଆର୍ ଦରଜ କଲୁ ଯେ କିଭଳି ଭାବରେ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯିବ ଏବଂ ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଆଗାମୀ ଦିନରେ ଏଭଳି ଆକ୍ରମଣ କରା ନଯିବା ପାଇଁ ବର୍ତ୍ତମାନ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ।
ଏଥିରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଭଗବାନ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଣବ ପୁହାଣ, ବାବନଚରଣ ଭୂୟାଁଙ୍କ ସମେତ କୃଷ୍ଣଚନ୍ଦ୍ର ପରିଡ଼ା, ବିଜୟ ପାତ୍ର, ହରିହର ସାହୁ, ପ୍ରେମାନନ୍ଦ ପୃଷ୍ଟି, ସରୋଜ ବିଶ୍ୱାଳ, କ୍ଷମାକର ମାଝୀ, ବିପ୍ଳବ ଜେନା, କରୁଣାକର ଜେନା, ମଳୟ କୁମାର ଜେନା, ସରୋଜ କୁମାର ସାହୁ, ତପନ ଧୀର, ରମଣୀରଞ୍ଜନ ଚକ୍ର, ଗଣେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ।
ଆମର ଯେଉଁ ଗତ ଯୁବମୋର୍ଚ୍ଚା ଭାଇମାନେ ଯେଉଁ ଭୁବନେଶ୍ୱର ଉପରେ ଯେଉଁ ବିଧାନସଭା ଘେରାଉ କରିଥିଲେ, ଯେଉଁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ସେଇ ଯେଉଁ ପରିସ୍ଥିତିରେ ସବୁ ଜାଗାରେ ଏମିତି ଆମର ବିରୋଧୀ ଦଳମାନେ ସବୁ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ନବୀନ ବାବୁ ସରକାର ଏତେ ଅତିଷ୍ଠ ହୋଇଯାଇଛି, ମାନେ ଏତେ ଭୟଭୀତ କରିଯାଇଛି ଯେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ପୋଲିସ ବାଲାଙ୍କ ଲଗେଇ, ପୋଲିସ ବାଲାଙ୍କ ଗୁଣ୍ଡା ସଜେଇ ଆଜି ସେ ରାଜରାସ୍ତା ଉପରେ ଆମର କର୍ମୀମାନଙ୍କୁ ବାଡ଼େଇଛନ୍ତି ଏବଂ ସେମାନେ ସବୁ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଯେଉଁ ଦଫା ଲଗେଇଛନ୍ତି, ସେ 307 ଧାରା ଯେଉଁ ଦଫା ଲଗେଇଛନ୍ତି, ସେ ଯେଉଁ ମାନେ ମରଣାନ୍ତକ ଆକ୍ରମଣ ପାଇଁ ସେ ଯେଉଁ ଧାରା ଲଗେଇଛନ୍ତି, ସେ ଧାରା କେବେ ବି ଆମେ ଜୀବନରେ, ଆମେ ଆଜି 35 ବର୍ଷ ହେଲା ରାଜନୀତି ଭିତରେ ମୁଁ ଜାଣିନଥିଲି ଏମିତି ଧାରା କେଉଁଠି ଆମେ ରାଜନୈତିକ ଯେଉଁ ଇଏରେ ହିସାବରେ ଲଗାଯାଏ। ତେଣୁକରି ଏହାର ପ୍ରତିବାଦ କରି ଆଜି ଆମେ ସବୁ ସାରା ଓଡ଼ିଶାର ସବୁ ଥାନାମାନଙ୍କରେ ଆମେ ଏଫଆଇଆର୍ ଦେଇଛୁ ସେ ଡିଜିଙ୍କ ନାଁରେ, ଆଇଜିଙ୍କ ନାଁରେ। ତେଣୁକରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆହୁରି ମଧ୍ୟ ଭୟାବହ ଆନ୍ଦୋଳନ ହେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।